ଆମ୍ବୁଲ ଖଣ୍ଡେ କଞ୍ଚା ଲଙ୍କା ଗୋଟେ ପକେଇକି ଝୋଳ କରିଦେଲି ବାପା। ଓ ଗୋବିନ୍ଦ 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 ପଦୁ। ଏ ହଉଛି ରେ ମିଥୁନରେ ରେ, ବାଛିଟା ବୋଧେ ଫିଟି ଯାଇଛି, କ୍ଷୀର ପିଇବ ବୋଧେ। ବାଛିଟାକୁ ବାନ୍ଧିଦେ, ଗାଈ ମୁହଁରେ ଘାସ ଦେରେ ପକେଇଦେ। ଓ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ହେ ଗୋବିନ୍ଦ, ହେ ବାପ, ହେ ରଘୁନାଥ, ହେ ଜଗନ୍ନାଥ ସ୍ୱାମୀ ଭବନ୍ତୁନି। ଗୋବିନ୍ଦ ଗୋବିନ୍ଦ ପଦୁ। ରେ ମିଥୁନରେ ରେ, ମୋ ଝିଅ ପାଇଁ ହୋଟେଲରୁ ଗୋଟେ ପିସ୍ ମାଛ ନେଇ ଆରେ। ଓମ୍ ଗୋବିନ୍ଦ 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 ପଦୁ। ଶ୍ରୀ ମକରନ୍ଦ ସେ ମକରନ୍ଦ ପାନ କରି ହରି ପାରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀ କପାଳରେ ଚିତ୍ତମର ଥାଉ ନିରନ୍ତରେ, ଚିତ୍ତମର ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଯିବ ଯାଅ। ନା ନା, ମୋ ଜୀବନ ଏତେ ଶୀଘ୍ର ଯିବ ନାହିଁ। ଏ ଦରକାର ପଡ଼ିଲେ ଚିତ୍ରଗୁପ୍ତ କିଛି ଲାଞ୍ଚ ଦେଇକି ମାଉସୀକୁ ବନେଇଦେବି। ଏ ଲାଞ୍ଚ କାହିଁକି ଦେବି? ଏ ଚିତ୍ରଗୁପ୍ତକୁ ଡକେଇ ଦେବି। ବାପା ଯାହା ସମ୍ପତ୍ତି ଛାଡ଼ିଛନ୍ତି, ମୁଁ ତା ଭିତରେ ଯାହା ପୁରେଇଛି ସବୁ ବିକିଦେବି, ସୁନା ମୁଣ୍ଡା କିଣିଦେବି, ସବୁ ମୁଣ୍ଡା ଚିତ୍ରଗୁପ୍ତଙ୍କ ହାତରେ ଧରେଇଦେବି। ଧରେଇ ଦେଇକି ତାଙ୍କର ସାଙ୍ଗରେ ସ୍ୱ ଦେହରେ ସ୍ୱର୍ଗକୁ ଚାଲିଯିବି। ସ୍ୱର୍ଗକୁ ଯିବି ସ୍ୱ ଦେହରେ। ସତରେ ଯାଇପାରିବି ନା? ଏ ନା, ସିଏ ସମ୍ଭବ ନୁହେଁ ବାବା। ଇଏ ମଲା ଦେଇ ଇଏ ଶରୀର ଏଠି ପଡି ରହିବ, ଆତ୍ମା ଖାଲି ଟ୍ରାନ୍ସଫର ହବ। ଆରେ ଘଟିର କର୍ମ ଯଦି ଆମେ କରିପାରିବା, ତାହେଲେ ସ୍ୱର୍ଗକୁ ଯାଇପାରିବା। ଠିକ ସମୟରେ ଠିକ କର୍ମ। କଥା କଣ କି, ପ୍ରଭୁ ଭଗବାନ ଶ୍ରୀକୃଷ୍ଣ ସବୁବେଳେ ଦହି ଲୁଚେଇକି ଖାଇଦେବେ। ଗୋପାଳ ମାନେ ବଡ ହଇରାଣ ହୁଅନ୍ତି, ଖାଇଲେ ଖାଇଲେ ଠେକି ଭାଙ୍ଗିଦେବେ। ଆରେ କଣ କରିବେ, କେମିତି କୃଷ୍ଣଙ୍କୁ ଧରିବେ? କଣ କଲେ ଗୋପାଳ ମାନେ ଗୋଟେ କାଇଦା କଲେ, ଠେକିରେ ସୁତୁଲି ବାନ୍ଧି ଦେଇକି ଘଣ୍ଟି ବାନ୍ଧିଦେଲେ। ଯେତେବେଳେ ଭଗବାନ ଦହି ଖାଇବେ, ସେତେବେଳେ ଘଣ୍ଟି ବାଜିବ। ତେଣୁ ସେ ରେଡ୍ ହ୍ୟାଣ୍ଡରେ ଧରିଲେ। ଭଗବାନ ଜାଣିପାରିଲେ, ଯାଇକି ଘଣ୍ଟି କତିରେ ପହଞ୍ଚିଗଲେ। କହିଲେ, ଘଣ୍ଟି, ଆରେ ମୁଁ ଯେତେବେଳେ ଦହି ଖାଇବି, ତୁ ସେତେବେଳେ ଜମା ବାଜିବୁନି। ଘଣ୍ଟି କହିଲା, ପ୍ରଭୁ, ଜମା ବାଜିବିନି। ବୋଲେ ଭଗବାନ ଗଲେ, ଦହି ଗୁଣ୍ଡରେ ହାତ ପୁରେଇଲେ, ବାଜିଲା ନାହିଁ। ଉଠେଇଲେ, ବାଜିଲା ନାହିଁ। ଯେତେବେଳେ ଖାଇଲେ, ସେତେବେଳେ ଘଣ୍ଟି ଟଙ୍ଗ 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 ହେଇକି ବାଜିଲା। ସବୁ ଘେରି ଆସିଲେ, ଧଇଲେ। ଭଗବାନ ସେଠୁ ତାପରେ ଯାଇକି ଘଣ୍ଟି କତିରେ ପହଞ୍ଚିଲେ। କହିଲେ, ଘଣ୍ଟି କିରେ, ତତେ ମୁଁ ମନା କରିଥିଲି, ମୁଁ ଯେତେବେଳେ ଦହି ଖାଇବି ସେତେବେଳେ ତୁ ବାଜିବୁନି। ପ୍ରଭୁ, ଆପଣଙ୍କ ନିର୍ଦ୍ଦେଶ ନୁହେଁ, ମୋ କର୍ମ। ମୋ ପ୍ରଭୁ ଯେତେବେଳେ ଭୋଗ ଖାଇବେ, ମୁଁ ବାଜିବି। ମୋ ଭଗବାନ ଯେତେବେଳେ ଭୋଗ ଖାଉଛନ୍ତି, ମୁଁ ବାଜିବିନି କେମିତି? ତେଣୁ ଘଣ୍ଟିର କର୍ମ ଆମକୁ ଯଦି କରିବାକୁ ହବ, ସେଇ କର୍ମ ନେଇକି ଆମେ ସ୍ୱର୍ଗକୁ ଯିବା। ଗୋବିନ୍ଦ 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 ପଦ କରୁଛୁ ରେ ମିଥୁନା ରେ। ନା, ଏଟା କାଲା, ଏଟାକୁ ଶୁଭିବନି। ଯେତିକି କାଲା କଢା କୁଜା ଛୋଟା ସବୁ କେମ୍ପା ମୋରି ଭାଗ୍ୟରେ ଆସି ଗୋଡେଇ ରଖି ଯାଉଛନ୍ତି। ରେ ମିଥୁନା ରେ।
ଆଇଲାଲୋ, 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 ଆଇଲାଲୋ। Bengal Tiger disco dancer Mithun Chakraborty. I am a disco dancer.
ଆରେ ଶଳା ନବରଙ୍ଗ ହେଇକି ଅଛୁ, ଆ ଏଇ ଘଣ୍ଟିରେ ପିଟିକି ତୋ ଗୋଡ ଗଣ୍ଠି ଭାଙ୍ଗି।
ଆସିଗଲା Bengal Tiger disco dancer Mithun Chakraborty.
Mithun Chakraborty ନାଇଁ, ତୁ ତା ବଡ ବାପା।
ଏଇଟା ଆର ଡିଟୋ କରୁଛି।
କଣ ପାଇଁ ଡାକିଥିଲ କହୁନା?
ଏ ବାରିରୁ ସାରୁ ଆଣିଲୁ? ଇଏ କାଲା ଶୁଭିବ। ରେ ବାରିରୁ ସାରୁ।
ଚାରୁ ଚାରୁ ନୁହେଁ ସେ ଚାରୁଲତା, ହସିଲେ ଝରଇ ଗଜମୁକୁତା। ରୂପସୀ ରାଧିକା ଅଳସୀ କନ୍ୟା, ହସିଦେଲେ ସେ ଉଛୁଳେ ବନ୍ୟା। ରାଜକୁମାରୀ ସେ ରୂପସୀ ରାଣୀ, ତେରେ ନଜର ତା ସରୁଚେ।
ଆଚ୍ଛା, ତ 14 ପୁରୁଷରେ କେହି କବି କୂଳରେ ଜନ୍ମ ହେଇଥିଲେ ନା? ଭଞ୍ଜ ସାହିତ୍ୟକୁ ବାଟିକି ଫେଣ୍ଟିକି ପିଇ ଦେଇଛୁ ଆଉ।
ଖାଇଛି। ଇଏ ତମକୁ ଖାଇବାକୁ ଦଉଛନ୍ତି, ମୁଁ ଖାଇବି। ନିଜେ ତ ପଖାଳା କଂସାକୁ ଚାରିଥର ଖାଉଛ, ସବୁବେଳେ ମତେ ବାସି ରୁଟି ଖାଇବାକୁ ଦଉଛ। ବାସି ରୁଟି ଖାଇକି ମୋ ଡାଲା ବାଜିଲାନି, ଇଏ କହୁଛନ୍ତି ଖାଇଛି।
ଏ କାଲା ମୋ ପ୍ରାଣ ନବ।
ଭିକାରୀ ଭଳିଆ କରୁଛି ନାଇଁ?
ବାଣ, ଇଏ ବାବୁ ବାଣ କଥା କାହିଁ କହୁଛନ୍ତି? ବାଜିବ ବାଜା, ଫୁଟିବ ବାଣ, ରୋଷଣୀ ଝଲମଲ। ତାପରେ ତୁ ସାଜିବୁ କନିଆ ମୋର, ମୁଁ ସାଜିବି ତ
ମୁଁ କନ୍ୟା ଏବେ ଏ ବୟସରେ ବଡ।
ବର। ହଁ।
ହା ଶଳା କାଲା ରେ, ଇରେ ଶଳା, ଏଠୁ ପଳା।
କଳା, ଇଏ କଳା କଥା କାହିଁ କହୁଛନ୍ତି? ଆଉ କଳା ବାବୁ ଭିତରେ ଖାଲି ଖନ୍ଦି ହେଇଛି। ତମର କଣ କଳା ଅଛି? ପୁରା ଶୁଖିକି ମୁଣ୍ଡା ହେଇକି ଜଙ୍ଗ ଲାଗିଗଲାଣି। ତମେ ବିଶ୍ୱାସ କରିବନି ବାବୁ, ଆମ ଗାଁ ଡ୍ରାମାରେ ମତେ ଥରେ ଦ୍ରୌପଦୀ ବାଣ୍ଟି ଦେଇଥିଲେ।
ଭିକାରୀ ଏଇ ଆଗରୁ ଥିଲା
ଏମିତି କଳା ବାହାରିଲା, ପୁରା ନାଚିବ ଟିକେ ପେଣ୍ଡାଲ ଭାଙ୍ଗିଦେଲି।
ତମେ ଗୋଟେ କାମ କରନା ବାବୁ, ଦେବର ଦୁଶାସନ ହେଇ ତମେ ମୋ ଅଙ୍ଗକୁ ଟଚ୍ କରିଦିଅ, ଦେଖିବ ମୋର କେମିତି କଳା ବାହାରୁଛି। ଆସ ଟଚ୍ କର, ଆସ ଟଚ୍ କର।
କଳା ମାଇଚାଙ୍କ ଭଳିଆ ଡାକୁଛି, ଆସ ଟଚ୍ କର, ଆସ।
ମୋ ଅଙ୍ଗକୁ ସ୍ପର୍ଶ କରିଦେଲ ଦେବର ଦୁଶାସନ। ନା ଛୁଅନା, ଛୁଅନା ମତେ, ଛୁଅନା ମୋ ଅଙ୍ଗ। ରୂପବତୀ ପର ନାରୀ ପୁଣି ପର ଯୁବତୀ ସେ ଛୁଇଁଲେ ଅନଳ ହେବ ବାହାର, ପୋଡ଼ି ଭସ୍ମ ହେବ କଳେବର ସେ ଚାଲିଯାଅ ମୋର ପାଶୁ ମାତୃ ଭଗିନୀ କି ନାହାନ୍ତି ତୁମର ଅଜ୍ଞାନେ ହେଉଛ।
ତମ ସ୍ୱାମୀ ମାନେ।